ରାତି ପାହିଲେ ଆସିବ ନୂଆପଡ଼ା ରେଜଲ୍ଟ। ତ୍ରିସ୍ତରୀୟ ସୁରକ୍ଷା ବଳରେ କାଉଣ୍ଟିଂ ସେଣ୍ଟର। ପ୍ରଥମେ ପୋଷ୍ଟାଲ ବାଲାଟ ଗଣତି ପରେ ଆରମ୍ଭ ହେବ ଇଭିଏମ୍ କାଉଣ୍ଟିଂ। 14ଟି ଟେବୁଲରେ 26 ରାଉଣ୍ଡ ଗଣତି। ସେପଟେ ହାର ଜିତ୍କୁ ନେଇ ଅଙ୍କ କଷୁଛନ୍ତି ତିନି ପ୍ରମୁଖ ଦଳ। ଥମିବାର ନା ଧରୁନି ଆରୋପ ପ୍ରତ୍ୟାରୋପ ରାଜନୀତି। ଆସନ୍ତାକାଲି ଆସିବ ବିହାର ହେଭିୱେଟ୍ଙ୍କ ଭାଗ୍ୟଫଳ। 243ଟି ଆସନ ପାଇଁ ସକାଳ 8ରୁ ଭୋଟ ଗଣତି ଆରମ୍ଭ। ବିହାର 38ଟି ଜିଲ୍ଲାର 46ଟି ଗଣତି କେନ୍ଦ୍ରରେ ଭୋଟ ଗଣନା ପାଇଁ ବ୍ୟାପକ ପ୍ରସ୍ତୁତି। ପ୍ରଶାସନ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ଦିଲ୍ଲୀ ବିସ୍ଫୋରଣ ପଛର ସାଂଘାତିକ ତଥ୍ୟ। ବାବରି ମସଜିଦ୍ ଭଙ୍ଗାର ବଦଲା ନେବା ପାଇଁ ଡିସେମ୍ବର 6ରେ ଦିଲ୍ଲୀ ଦୋହଲାଇବାକୁ ଅଲଫଲା ମେଡିକାଲ କଲେଜରୁ ହୋଇଥିଲା ସୁପର ପ୍ଲାନ୍। ସ୍ୱତନ୍ତ୍ର ଆପ୍ରେ କନେକ୍ଟ ଥିଲେ ହ୍ୱାଇଟ୍ କଲର ଟେରର ମଡ୍ୟୁଲ। ଆତଙ୍କୀ ଲିଙ୍କରେ ଗିରଫ ହେଲା ଆଉ ଜଣେ ଡାକ୍ତର। ଫରିଦାବାଦ, ଲକ୍ଷ୍ନୌ, କାନପୁର, ଶ୍ରୀନଗରରେ ଏନ୍ଆଇଏ ଏଟିଏସ୍ର ରେଡ୍।